ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ହୋଇଛି କାଳବୈଶାଖୀ ବର୍ଷା। କେନ୍ଦୁଝର, ରାଉରକେଲା, ବୌଦ୍ଧ, କନ୍ଧମାଳ, ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ ହୋଇଛି। ରାଉରକେଲା, କେନ୍ଦୁଝର ଏବଂ ବୌଦ୍ଧରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କେତେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ସହିତ ବିଦ୍ୟୁତ୍ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଜି ସନ୍ଧ୍ୟାରେ ହଠାତ୍ ପ୍ରବଳ ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ପବନ ହୋଇଥିଲା। ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସର୍ବାଧିକ 65 କିଲୋମିଟର ବେଗରେ ବହିଥିଲା ପବନ। ବୌଦ୍ଧ, କେନ୍ଦୁଝର, ରାଉରକେଲା ଏବଂ ପୁରୀର ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ କାଳବୈଶାଖୀ ବର୍ଷା ଜାରି ରହିଥିଲା, ସେ ସମୟରେ ଅତ୍ୟନ୍ତ ଭୟଙ୍କର ଚିତ୍ର ବା ସ୍ଥିତି ସୃଷ୍ଟି ହୋଇଥିଲା। ରାଉରକେଲାରେ ଆମେ ଦେଖୁଛେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ରାସ୍ତା ଜାମ୍ ବା ରାସ୍ତାରେ ପଡ଼ିଛି, ତାକୁ ଅବରୋଧ ହଟାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ସେପଟେ ବୌଦ୍ଧରେ ମଧ୍ୟ ଲଗାତାର ଭାବରେ ବର୍ଷା ଗୋଟିଏ ପ୍ରକାର ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି ସତ, କିନ୍ତୁ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ସେହିଭଳି କେନ୍ଦୁଝରରେ ମଧ୍ୟ କୁଆପଥର ବର୍ଷା ସହିତ ବିଭିନ୍ନ ଜାଗାରେ ପବନ ଜୋରରେ ବହିଥିଲା। ଗଛପତ୍ର ଭାଙ୍ଗି ପଡ଼ିବା ସହିତ ବିଭିନ୍ନ ଜାଗାରେ ଚାଳ ଛପର ଘର ମଧ୍ୟ ଭାଙ୍ଗି ରହିଥିବା ସୂଚନା ରହିଛି। ଏପଟେ ଆଧ୍ୟାତ୍ମିକ ସହର ଶ୍ରୀକ୍ଷେତ୍ର ପୁରୀର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଆଜି ଲମ୍ବା ସମୟ ଧରି କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ପବନର ବେଗ ମଧ୍ୟ କ୍ଷିପ୍ର ରହିଥିଲା। ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ବିଭିନ୍ନ ଜାଗାରେ ସୁରକ୍ଷିତ ଭାବରେ ଆଶ୍ରୟ ନେବା ଛଡ଼ା ଆଉ କୌଣସି ପ୍ରକାର ତାଙ୍କ ପାଖରେ ରାସ୍ତା ନଥିଲା। ସେପଟେ ରାଉରକେଲା ସହରର ମଧ୍ୟ ଏଭଳି କିଛି ଚିତ୍ର ଆସିଛି। ପାୱାର ହାଉସ୍ ରୋଡରେ ନିର୍ମଳ ମାର୍କେଟରେ କାର୍ ଉପରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିଲା ଏବଂ ଦୁଇଟି ଗାଡ଼ି ଭାଙ୍ଗିରୁଜି ଯାଇଥିବା ମଧ୍ୟ ରାଉରକେଲାରୁ ଖବର ରହିଛି। ଅନ୍ୟପଟେ ପ୍ରବଳ ବର୍ଷା ପବନ ଯୋଗୁଁ କଣ୍ଟାମାଳ ତୁମାଲପାଲି ଗାଁର ହେମବତୀ ଷଣ୍ଢଙ୍କ ଘର ଆଜବେଷ୍ଟର ଉଡ଼ିଯିବା ସହିତ କାନ୍ଥଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିବା ସୂଚନା ରହିଛି। ତେବେ ରାଜ୍ୟରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି ଏବଂ ତାପମାତ୍ରା ଯେଉଁଭଳି ଭାବରେ ବଢ଼ୁଥିଲା, ଲୋକଙ୍କୁ ଏହି ବର୍ଷା କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି। ତେବେ କାଳବୈଶାଖୀ ବର୍ଷାରେ କ୍ଷୟକ୍ଷତି ନେଇ କ'ଣ ସବୁ ଅପଡେଟ୍ ବା ସୂଚନା ରହୁଛି, ନିରୁପମା ବେହେରା ଅଛନ୍ତି ମୋ ସହଯୋଗୀ। ନିରୁପମା, କ'ଣ ସବୁ ଅପଡେଟ୍ ରହୁଛି, ସୂଚନା ରହୁଛି କାଳବୈଶାଖୀ ଜନିତ କ୍ଷୟକ୍ଷତି ନେଇ?
ବିଭୁ, ଯଦି କହିବା ଆଜି ସାରା ରାଜ୍ୟରେ ପ୍ରାୟ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିଛି। ରାଜ୍ୟକୁ ଆଜି ସକାଳୁ ଆମେ ଯଦି କହିବା ଦକ୍ଷିଣୀ ପବନ କ୍ରମାଗତ ଭାବରେ ପ୍ରବେଶ କରୁଥିଲା, ଯାହା ଫଳରେ ରାଜ୍ୟକୁ ପ୍ରଚୁର ପରିମାଣରେ ଜଳୀୟବାଷ୍ପ ମଧ୍ୟ ଆସିଛି ଏବଂ ଯାହାର ପ୍ରଭାବରେ ଆଜି ଅପରାହ୍ନ ପରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି ଏବଂ କିଛି ସ୍ଥାନରେ ପ୍ରବଳ କାଳବୈଶାଖୀ ନେଇ ମଧ୍ୟ ଆମେ କହିପାରିବା 50ରୁ 60 ଏବଂ କିଛି କିଛି ସ୍ଥାନରେ ପ୍ରାୟ 70ରୁ 80 ଝଟକା ପବନ 85 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିଛି, ଯାହାକୁ ନେଇ କିଛି କିଛି କଟକରେ ଆମେ କହିବା କନ୍ଧମାଳ, ଢେଙ୍କାନାଳ, ଜଗତସିଂହପୁରରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି ନିଶ୍ଚିତ ଭାବରେ ଆମେ ସମସ୍ତେ ତାହା ଦେଖିପାରୁଛନ୍ତି। ଏବଂ ବୌଦ୍ଧ, କେନ୍ଦୁଝର, ପୁରୀ, ରାଉରକେଲା, ଭୁବନେଶ୍ୱର, କଟକ ସମେତ ଅନେକ ସ୍ଥାନରେ ଆଜି ବର୍ଷା ହୋଇଛି। ରାଉରକେଲାରେ ଆମେ ଯଦି କହିବା ଦିନରେ ତାପମାତ୍ରା ହଠାତ୍ 10 ଡିଗ୍ରୀ ତଳକୁ ଖସି ଆସିଥିଲା। ତେଣୁ ବିଭିନ୍ନ ସ୍ଥାନରେ ଆଜି କାଳବୈଶାଖୀ ଜନିତ ବର୍ଷାକୁ ନେଇ ଆଶ୍ୱସ୍ତି ମିଳିଛି। ଗତ କିଛି ଦିନ ହେବ ଯେଉଁଭଳି ଭାବରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଲାଗି ରହିଥିଲା, ରାଜ୍ୟବାସୀ ଆଜି ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ଯେ ଆଗକୁ ଧୀରେ ଧୀରେ ତାତିରୁ ତ୍ରାହି ମିଳିବ, କାଳବୈଶାଖୀର ବର୍ଷା ବଢିବ, ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେଣୁ କାଳବୈଶାଖୀ ବର୍ଷା ବିଶେଷ କରି 29 ତାରିଖରୁ 3 ଦିନ ଧରି ପ୍ରବଳ ବର୍ଷା ହେବ, କ୍ଷୟକ୍ଷତିର ଆକଳନ ମଧ୍ୟ କରିଛି। ଆଜି ବିଶେଷ କରି ଆମେ ଦେଖୁଛେ କନ୍ଧମାଳ, ଢେଙ୍କାନାଳ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ରାଉରକେଲାରେ ଯେଉଁଭଳି ଭାବରେ କାଳବୈଶାଖୀ ଜନିତ କ୍ଷତି ଦେଖିବାକୁ ମିଳିଛି, କେଉଁଠି ଗଛ ଭାଙ୍ଗିଛି ତ କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡି ପଡିଛି ତ କେଉଁଠି ରାସ୍ତାଘାଟ ମଧ୍ୟ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି କଚ୍ଚା ଘର, କଚ୍ଚା ରାସ୍ତା ଅଧିକାଂଶ ସ୍ଥାନରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି ଏବଂ ବଡ ବଡ ଗଛ ଭାଙ୍ଗି ରାସ୍ତା ମଧ୍ୟ ଜାମ୍ ହୋଇଛି। ତେଣୁ ସେସବୁର ସ୍ଥିତି ଯଦି ଆମେ କହିବା ଆଗକୁ ମଧ୍ୟ ହେବାର ସମ୍ଭାବନା ଅନେକ ରହିଛି। ସେଥିପାଇଁ ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶା ଜିଲ୍ଲା ଗୁଡ଼ିକରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଅଧିକ ବର୍ଷା 29ରୁ 2 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ସେଥିପାଇଁ ଲୋକଙ୍କୁ ଆଗୁଆ ସତର୍କ ମଧ୍ୟ କରାଯାଇଛି। ବିଭୁ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଚିତ୍ର ମଧ୍ୟ ଦେଖାଉଛେ ବିଭିନ୍ନ ଜାଗାରେ କାଳବୈଶାଖୀର ପ୍ରଭାବରେ କିଭଳି ଗଛ ଭାଙ୍ଗି ପଡ଼ିଛି, କିଛି ଜାଗାରେ ଗାଡ଼ି ଉପରେ ମଧ୍ୟ ଗଛ ଭାଙ୍ଗି ପଡ଼ିଥିବାର ଖବର ରହିଛି ଏବଂ ଚିତ୍ରରେ ମଧ୍ୟ ଆମେ ଦେଖୁଛେ ଅନେକ କିଛି କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଏବଂ ନିରୁପମା ଯେମିତି ସୂଚନା ଦେଉଥିଲେ କି ଆଗାମୀ କିଛି ଦିନ ଧରି ଏଭଳି ପାଗ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିପାରେ ଏବଂ କାଳବୈଶାଖୀ ଜନିତ ବର୍ଷା ପବନ ହେବ, ତା ସହିତ କ୍ଷୟକ୍ଷତିର ମଧ୍ୟ ଆଶଙ୍କା କରାଯାଇପାରେ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରାୟ ଏଭଳି କିଛି ଆକଳନ କରାଯାଇଛି ଏବଂ ଆକଳନ ମୁତାବକ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ପଡ଼ୁଛି। କିଛି ଜାଗାରେ କୁଆପଥର ମାଡ଼ ହୋଇଛି ଏବଂ କିଛି ଜାଗାରେ ପବନର ବେଗ ଏତେ ଥିଲା ଯେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବା ପାଇଁ ମିଳିଛି ଏବଂ ଏହା ଜନିତ କ୍ଷୟକ୍ଷତି ମଧ୍ୟ ହୋଇଛି। ଅନେକ ଜାଗାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। ପୁଣି ଥରେ ବିଦ୍ୟୁତ ସରବରାହକୁ ପୁନଃ ସଂଯୋଗ କରିବା ପାଇଁ ବିଭିନ୍ନ ଜାଗାରେ କାର୍ଯ୍ୟ ଚାଲିଥିଲେ ମଧ୍ୟ ଏବେ ମଧ୍ୟ ସମ୍ପୂର୍ଣ୍ଣ ବା ସବୁ ଜାଗାରେ ବିଦ୍ୟୁତ ସରବରାହକୁ ସଂଯୋଗ କରାଯାଇ ପାରିନାହିଁ। ତେଣୁ ଲୋକଙ୍କର ଏ ମଧ୍ୟ ଚିନ୍ତା ବଢ଼ିଯାଇଛି। କିନ୍ତୁ ଏପଟେ ଦେଖୁଥିଲେ ଆମେ ରାଜ୍ୟର ବିଭିନ୍ନ ଜାଗାରେ ଗରମ ଏବଂ ଗୁଳୁଗୁଳିର ପ୍ରଭାବ ରହିଥିଲା। ପ୍ରାୟତଃ 40 ଡିଗ୍ରୀ ପରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା ରହିଥିଲା ଏବଂ ସନ୍ଧ୍ୟାରେ କାଳବୈଶାଖୀର ପ୍ରଭାବରେ ବର୍ଷା ପବନ ହେବାରୁ ତାପମାତ୍ରା କିଛିଟା ହ୍ରାସ ପାଇଛି, ଯାହାଫଳରେ ଜନଜୀବନ କିଛିଟା ଅସ୍ତବ୍ୟସ୍ତ ହୋଇଛି। ଯେଉଁ ଅସ୍ତବ୍ୟସ୍ତରେ ଜନଜୀବନ ରହିଥିଲା କିଛିଟା ଆଶ୍ୱସ୍ତି ପାଇଛି। ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଏ ହେଉଛି ରାଉରକେଲା ସହରର ଚିତ୍ର। ରାଉରକେଲାରେ ମଧ୍ୟ ଲମ୍ବା ସମୟ ଧରି କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଥିଲା ଏବଂ ରାସ୍ତାଘାଟ ସବୁକିଛି ସୁନସାନ ହୋଇଯାଇଥିଲା, କାରଣ ସେ ସମୟରେ ପବନର ବେଗ ମଧ୍ୟ ଅନୁମାନ କରାଯାଇପାରେ ପ୍ରାୟ 50-60 କିଲୋମିଟର ବା ଝଟକା ପବନର ବେଗ 70 କିଲୋମିଟର ଏ ପର୍ଯ୍ୟନ୍ତ ମଧ୍ୟ ଯାଇଥାଇପାରେ, କାରଣ ଏକ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ଆମେ ଦେଖୁଛେ। ସେଭଳି ପରବର୍ତ୍ତୀ ଚିତ୍ର ଆପଣ ଦେଖୁଛନ୍ତି ବୌଦ୍ଧର ଚିତ୍ର। ବୌଦ୍ଧରେ ମଧ୍ୟ ଲଗାତାର ଭାବରେ କାଳବୈଶାଖୀର ପ୍ରଭାବ ରହିଥିଲା ଏବଂ କାଳବୈଶାଖୀ ଜନିତ ବର୍ଷା ଫଳରେ ଅନେକ ମାତ୍ରାରେ ଗଛ ବିଭିନ୍ନ ଜାଗାରେ ଭାଙ୍ଗି ପଡ଼ିଥିବା ଖବର ରହିଛି, ରାସ୍ତା ଅବରୋଧ ହୋଇଛି ଏବଂ କିଛି ଚାଳ ଛପର ଘର ବା ମାଟି ଘର ଭାଙ୍ଗି ଯାଇଥିବା ମଧ୍ୟ ଆମେ ଦୃଶ୍ୟ ଦେଖିବା ପାଇଁ ପାଉଛେ।